ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଅନୁଗୁଳ ବୁଲିବା ପାଇଁ ଯିବା। ଦେଖନ୍ତୁ, ସୋନୁ ଏପଟେ କ'ଣ କରୁଛି। ଦେଖନ୍ତୁ, ଏବେ ଆମେ ଘରୁ 2 କିଲୋମିଟର ଆଗକୁ ପଳେଇ ଆସିଲୁଣୁ, 4 କିଲୋମିଟର। ଦେଖନ୍ତୁ, ଏବେ ଆମେ ବାଟରେ ହିଁ ଆସୁଛୁ। ଦେଖନ୍ତୁ, ଏପଟେ ପୁଅ ବି ବହୁତ ହଇରାଣ କରୁଛି, ସୋନୁ ବି ବହୁତ ହଇରାଣ କରୁଛି। ତ ଦେଖନ୍ତୁ, ଏପଟେ ଜଙ୍ଗଲ ଟାଇପ୍ର ଗୋଟେ ରାସ୍ତା ଅଛି। ଦେଖନ୍ତୁ, ଏପଟେ ଗୋଟେ ବଡ଼ ପୋଖରୀଟେ ଅଛି।
ଆଉ ହେଲା।
ସୋନୁ କୁଆଡ଼େ ଗଲା?
ଏ ବାବୁ।
ଦେଖନ୍ତୁ, ଏବେ ମୁଁ ଗାଡ଼ି ଉପରେ ବସିକି ଆମେ ଇନଷ୍ଟା ଭିଡ଼ିଓ କରୁଥିଲୁ। ମୋ ଇନଷ୍ଟା ଆଇଡ଼ି ହେଉଛି ରାକ୍ଷୀମନୁ02। ତ ଆପଣମାନେ ଇନଷ୍ଟାରେ ହିଁ ଦେଖିପାରିବେ। ତ ଦେଖନ୍ତୁ, ଏବେ ଆମେ କାରରେ ଚାଲିଲୁ, କାରଣ ବାଟରେ ଆମେ ଭିଡ଼ିଓ ରିଲ୍ କରୁଥିଲୁ। କେତେଟା ରିଲ୍, ଚାରି ପାଞ୍ଚଟା କଲି। ତ ରିଲ୍ ହିଁ ମୁଁ ଇନଷ୍ଟାରେ ଛାଡ଼ିବି। ତ ଏବେ ଦେଖନ୍ତୁ, ଆମେ ଏବେ ଯିବା ହାରି। ତ ଦେଖନ୍ତୁ, ପୁଅକୁ ଏବେ ସେ ଏଇଠି ଉପରେ ବସେଇଲେଣି।
ଆଚ୍ଛା।
ଦେଖନ୍ତୁ, ପୁଅ ଏବେ କାର ଉପରେ ବସିଛି ଆଉ ତାର ଫଟୋ ଉଠେଇବା ପାଇଁ ମୋତେ କହୁଛନ୍ତି। ମୁଁ ତାର ବି ଫଟୋ ଉଠେଇଛି। ଦେଖନ୍ତୁ, ବାବା ସେଥିରେ ଗେଲ ହେଉଛି, କାରଣ ମୁଁ ଗାଁରେ ଥିଲି ବହୁତ ଦିନ ହେଲା। ତ ଏବେ ଆସିଛନ୍ତି ଇଏ ନେବା ପାଇଁ। ରଜ ଛୁଟି ହେଇଥିଲା, ତ ସେଥିପାଇଁ ମୁଁ ଗାଁକୁ ଆସିଥିଲି। ତ ଏବେ ଆମେ ଅନୁଗୁଳ ଯିବୁ ବୁଲିବା ପାଇଁ।
ଲା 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 ଲା।
ଲା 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 ଲା। ଆଚ୍ଛା।
ପିନ୍ଧେ, ବେଲ୍ଟ ପିନ୍ଧେ।
ଗୁଟୁ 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 ଗୁଟୁ। ଘାଟି ଏବେ ଆସିଗଲା। ଏଇଠି ମୁଣ୍ଡିଆ ଆସିଲାଣି। ଏବେ ଘାଟି ଆମର ପଳେଇ ଆସିଲାଣି।
ଆଗରେ ଘଣ୍ଟି, ଘଣ୍ଟି ନେଲୋ।
ଘାଟି, ଘାଟି।
ତାକୁ ଘଣ୍ଟି।
ସିଟ୍ ବେଲ୍ଟ ସବୁ ପିନ୍ଧି ଦିଅ, ଏବେ ପୁରା ରେଡି ହେଇଯାଅ।
ଘଣ୍ଟି।
ଦେଖନ୍ତୁ, ଘାଟି ପୁରା ପାଖେଇ ଆସିଲାଣି। ଦେଖନ୍ତୁ, ଅନୁଗୁଳ ଘାଟିକି ମୋତେ ବହୁତ ଡର ଲାଗେ। ତ ଏବେ ଘାଟି ହିଁ ପାଖେଇ ଆସିଲାଣି। ତ ମୁଁ ବହୁତ ଡରି ଡରିକା ହିଁ ସେ ଘାଟିକି ଯାଇଛି, କାରଣ ଏଇଟା ମୋର ଦ୍ୱିତୀୟ ଥର। ଫାଷ୍ଟ ଥରକ ମୁଁ ଗୋଟେ ବାହାଘର ପୂର୍ବରୁ ଯାଇଥିଲି ଏ ଘାଟିକି, ଗୋଟେ ମ୍ୟାରେଜ୍, ବଡ଼ ବାପାଙ୍କ ଝିଅ ବାହାଘରରେ ମୁଁ ଯାଇଥିଲି ଏ ଘାଟିରେ। ଆଉ ଏବେ ସେକେଣ୍ଡ ଟାଇମ୍ ଏ ଘାଟି ମୁଁ କ୍ରସ୍ କରୁଛି। ତ ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଦେଖେଇବି। ତ ଏବେ ତ ବହୁତ କିଛି, ଦେଖନ୍ତୁ, ବହୁତ କିଛି ଇମ୍ପ୍ରୁଭ୍ ହେଇଗଲାଣି, ରୋଡ଼ ଫୋଡ଼ ବନେଇ ଦେଲେଣି। ଆଉ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଭଲସେ ବି ରୋଡ଼ ହେଇନଥିଲା। ତ ଦେଖନ୍ତୁ, ଏବେ ପୁରା ପିଚୁ ରୋଡ଼ କରିଦେଲେଣି। ଦେଖନ୍ତୁ, କେତେ ବଡ଼ ଘାଟି। ବାଟରେ କେମିତି ଆସୁଥିଲୁ। ତ ମୁଁ ହିଁ ଠାକୁରଙ୍କୁ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ହିଁ ଡାକିକି ଆସୁଥିଲି।
ରହୁନୁ ତୁ, ଠିକ ହେଇକି ବସ।
ଏଇଟା ପୁରା ଘାଟି। ଆଉ ଘାଟି କୋଉଟା? ଆଉ ଆମେ ଉଠି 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 ଉଠି, ଦେଖ, ତଳକୁ ଦେଖ, ତଳକୁ ଦେଖ, ତଳ ଦେଖା ହଉଛି ପୁରା ତଳଟା।
ଦେଖନ୍ତୁ, ଝିଅ ପୁଅ ହିଁ ବହୁତ ହଇରାଣ କରୁଛନ୍ତି। ପୁଅ ବି କୁନ୍ତୁ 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 ହେଉଛି, ଝିଅ ହିଁ ବହୁତ ବିଜାର କରୁଛି, ବାପା ଇଆଡ଼େ କୁଆଡ଼େ ଯାଉଛ, ଇଆଡ଼େ କୁଆଡ଼େ।
ବଡ଼ ଉଠା।
ଡର ହିଁ ଲାଗୁଛି। ତ ଦେଖନ୍ତୁ, ଘାଟିରେ ଆମେ ସେକେଣ୍ଡ ଥର, ମୁଁ ତ ସେକେଣ୍ଡ ଥର ପାଇଁ ଯାଉଛି, ଇଏ ତ ଫାଷ୍ଟ ଥରକ ପାଇଁ ଗାଡ଼ି ଚଲାଉଛନ୍ତି ଘାଟିରେ। ତ ଚାଲନ୍ତୁ, ଦେଖନ୍ତୁ ଆମେ କେମିତି ଚାଲୁଛୁ।
ତା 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 ତା।
ଖୁସି।
ରଣପୁର ଘାଟି ବହୁତ ତୀକ୍ଷ୍ଣ ଘାଟି।
ରଣପୁର ତ ସବୁଠୁ, ଏଇଟା ତ ଟିକେ ରାସ୍ତା କରିଦେଲେଣି, ହେଲେ ମାନେ ଇଏ ନାହିଁ।
ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଯାଇଥିଲି।
ବାଇକଟା।
ଫାର୍ଷ୍ଟ ଟାଇମ୍ ଯାଇଥିଲି କାହା ସାଙ୍ଗରେ କହିଲୁ?
ପପୁର କିନ୍ତୁ ହେଭି ସାହସ।
ରାତିରେ ବି ପଳେଇ ଆସନ୍ତୁ ବାପା ଭାଇ।
ଫାର୍ଷ୍ଟ ଟାଇମ୍ କାହା ସାଙ୍ଗରେ ଯାଇଥିଲି କହିଲୁ, ମନେ ଅଛି?
ବାଇକରେ ପଳେଇ ଆସିବ ରାତିରେ ଗାଡି।
ଦେଖ ମାମା, ମାମା ଦେଖ କେତେ ଖାଲ ଏଇଠି ଦେଖ।
ତା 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 ତା।
କାହା ସାଙ୍ଗରେ ଆସିଥିଲି ଜାଣିଛୁ? ଇଏ ୟା ବାହାଘର ହେଇଥିଲା କାହାର କହିଲୁ? ଦୁର୍ଯ୍ୟୋଧନ ଦ୍ୱାରା ବଡ ପୁଅ ଜୟେନ୍ଦ୍ର। ଏତେ ଜୋର ଚିଲ୍ଲା ନା ବାବୁ, କଣ ହେଇଛି ଚିଲଉଛି କିରେ? ରାଗୁଛି ନା କଣ? ରାଗୁଛି ନା ଖୁସି ହଉଛି?
ଖୁସି ହେଇଯାଉଛି।
ଡାହାଣ ପଟ ଦେଖ ସୋନୁ, ଡାହାଣ ପଟ ଦେଖ।
ଆମେ କେତେ ଉପରେ ଅଛେ, ଖୁସି ହେଇଯା।
ଏତିକି ଥାଉ।
ଏ ତା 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 ତା।
ମନ୍ଦିରଟା କୋଉଠି?
ହେଁ।
ମା।
ଏ ତା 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 ତା। ଆମେ ଏବେ ଅଧା ଅଧି ହେଇଗଲାଣି।
ହଁ, ବୁଝିଲୁ।
ଘାଟି। ତା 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 ତା।
ହ୍ୟାଲୋ।
ତା ତା।
ହ୍ୟାଲୋ। ଆସିଲେ ଆସିଲେନି ନୁହଁ କଣ? ହ୍ୟାଲୋ ମୁଟଲୁ। ଆଉ ଡର ଲାଗିଲା?
ଦେଖନ୍ତୁ, ଏବେ ଆମେ ଆଗକୁ ଚାଲୁଛୁ। ତ ଆଗରେ ମଝିରେ ହିଁ ଅଛନ୍ତି ଦେଖାଗଲାଣି ବୁଢ଼ା ବୁଢ଼ିଆଣୀ ମନ୍ଦିର।
ଉଠ ମୁଣ୍ଡିଆ ମାରିବା।
ତ ଚାଲନ୍ତୁ, ଆମେ ବୁଢ଼ା ବୁଢ଼ିଆଣୀ ମନ୍ଦିରକୁ ଟିକେ ଯିବା। ଦେଖନ୍ତୁ, ମନ୍ଦିର ଏବେ ବନ୍ଦ ଅଛି। ତ ଏବେ ଠାକୁରଙ୍କୁ ପ୍ରଣାମ କରି ଆମେ ଚାଲୁଥିବୁ।
ଏଟା ମନ୍ଦିର ପରା। ନମକର।
ଲାୟନ ଅଛି, କାମୁଡ଼ିଦବନି।
ଦେଖନ୍ତୁ, ଘାଟି ମଝିରେ ହିଁ ବୁଢ଼ା ବୁଢ଼ିଆଣୀ ମନ୍ଦିରଟି ଅଛି। ସେପଟେ ଦୋକାନ ବଜାର ସବୁ ବନ୍ଦ କରିଦେଲେଣି, କାରଣ 4:30 5ଟା ପରେ ହେଇଗଲାଣି, 5:30 ପାଖାପାଖି। 4:30ରେ ଆମେ ଘରୁ ଆସିଲୁ ତ
ମାରିକି ଇଞ୍ଜିନ୍ ଷ୍ଟାର୍ଟ କଲି।
5, 5:30 ଏଠି ହେଇଗଲାଣି। ଘଣ୍ଟାଟେ ଲାଗିଲାଣି ଘରୁ ଆସିବାର, କାରଣ ମଝିରେ ହିଁ, ଘାଟି ମଝିରେ ହିଁ ଅଛୁ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ତ ଆମେ
ମୋ ସରପଞ୍ଚର ଶହେ ଶହେରେ ଯାଉଛନ୍ତି ଆଉ କଣ?
ଆଗେଇ ଗଲେ। ଆଉ ସରପଞ୍ଚ ବସିଛନ୍ତି, ଝିଲି ମ୍ୟାଡାମ ଆମର ବସିଛନ୍ତି।
ଝିଲି ବସିଛି ବୋଲି ସୁମତ ପାୱାର ପ୍ଲସ୍ ପାଇଯାଉଛି।
ଆଉ ଯଦି ରେଡି, ଆଉ ରେଡି ରେଡି।
ଗ୍ଲାସ୍ ଖୋଲିକି ଯିବା କି ଦେଖିବା, ଯାଇ ହଉଛି ନାଇଁ? ଗ୍ଲାସ୍ ଖୋଲିକି ଯିବା, ଯାଇ ହଉଛି ନା ଦେଖିବା।
ଗ୍ଲାସ୍ ଖୋଲିଦିଅ।
ନା, ସେ ଯିବା।
ଆସିଲେ ଚାଲ।
ବନ୍ଦ କଲୁ, ପଳେଇବା, ଗ୍ଲାସ ଖୋଲି ପଳେଇବ।
ପପୁ ଅଙ୍କଲ ନା ସୁମନ୍ତ ଅଙ୍କଲ? ଆମେ ପପୁ ଅଙ୍କଲଙ୍କ ଘରକୁ ଯାଉଛେ। ଛୋଟ ଛୋଟ ଗାଁ ଦେଖୁନ।
ଶୁଭେଚ୍ଛା ଦିଦି ଘରକୁ ଯାଉଛି ହେଲା। ଆମେ କୁଆଡେ ଯାଉଛେ? ଶୁଭେଚ୍ଛା।
ଦେଖ, ଏଇଠି ତାଙ୍କ ସ୍କୁଲ। ଦେଖ, ଏଇଠି ତାଙ୍କ ସ୍କୁଲ ଘାଟି ଉପରେ।
ନାଇଁ।
ନାଇଁ, ଶୁଭେଚ୍ଛା ଦିଦି ଆଡେ ରହୁଛନ୍ତି ନା ଆଉ।
ଶୁଭେଚ୍ଛା।
ଏଟା ଗୋଟେ ବସ୍ତି।
ବସ୍ତି ଏଠି ଯୋଉ ଗାଁ ଅଛି ତାଙ୍କ।
ଗାଁ ଅଛି ଯୋଉ ଛୋଟ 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 ଗାଁ, ଆଉ ତାଙ୍କ ସ୍କୁଲ। ଆଉ ଜଲ୍ଦି ଜଲ୍ଦି ପଳେଇବା, ଅନ୍ଧାର ହେଇ ଆସିଲାଣି।
ସମ୍ଭାଳି ହଉଛି ନା ସମ୍ଭାଳି ହଉନି?
ହଁ, ସମ୍ଭାଳି ହଉଛି, ସମ୍ଭାଳି ହଉଛି ମ। ସମସ୍ତେ ପୁଣି ବାଇକରେ ଯିବା ଆସିବା କରୁଛନ୍ତି ନା ନାଇଁ? ନାଇଁ, ଏସିରେ ରହିଲେ ଭଲ ନାହିଁ।
ଶୁଣ ଶୁଣ।
ନାହିଁ ଆଉ
ଦେଖନ୍ତୁ, ଏଠି ସବୁ ଲାଇଟିଂ ଲାଗିଯାଇଛି ବାଟରେ, କାରଣ ଏଠି ଆକ୍ସିଡେଣ୍ଟ ବହୁତ ହେଉଛି, ସେଥିପାଇଁ ଲାଇଟିଂ ଲାଗିଯାଇଛି। ତ ଅନ୍ଧାର ରାସ୍ତା ଘାଟି ଉପରେ। ତ ଏବେ ଆମେ ଘାଟି ତଳକୁ ହିଁ ପଳେଇ ଆସିଲୁଣୁ, ଅନୁଗୁଳ ରୋଡ଼ ଧରିଦେଲୁଣୁ।
ତ ଚାଲନ୍ତୁ ଏବେ ଯିବା ଆମେ କ'ଣ ଟିକେ ଖାଇବା ପାଇଁ।
କଣ ଖାଇବା? ଆଇସ୍କ୍ରିମ୍ ଖାଇବୁ?
ତୁ ବରା ଖାଇବୁ ଆ?
ଗୁଡୁକୁ ଧରିକି ମୁଁ ଚାଲିଲି ଏବେ ଟିକେ ଖାଇବା ପାଇଁ।
ଭିତରକୁ ଆସ।
ଏବେ ଦେଖନ୍ତୁ।
ତୁ ଆସ, ଭିତରେ ବସିବା, ତୁ ନେଇକି।
ଚାଲନ୍ତୁ, ଏବେ ବରା ଆଉ ତରକାରୀ ମୁଁ ଅର୍ଡ଼ର କରିଛି। ଦେଖନ୍ତୁ, ଏବେ ଆସିଗଲା ଗରମ ଗରମ ବରା ଆଉ ତରକାରୀ। ତ ଚାଲନ୍ତୁ, ଏବେ ଆମେ ଖାଇନେବା।
ଟେଷ୍ଟି ଅଛି, ଟେଷ୍ଟି।
ସନ୍ଧ୍ୟାବେଳେ ହାଲକା ମୁଁ ଟିଫିନ୍ ଏବେ କରିନେଲି। ତ ଏବେ ଚାଲନ୍ତୁ ଆମେ ତାଙ୍କ ଫ୍ରେଣ୍ଡଙ୍କ ଘରକୁ ଯିବା। ସେ ତାଙ୍କର ଫ୍ରେଣ୍ଡ, ତ ମୋର ବି ଫ୍ରେଣ୍ଡ। ତ ଚାଲନ୍ତୁ, ଏବେ ଆମେ ଘର ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଘରେ ଆମେ ଆସିକି ପହଞ୍ଚିଗଲୁଣୁ। ପହଞ୍ଚିକି ଟିଫିନ୍ କଲୁ। ତାପରେ ଦେଖନ୍ତୁ, ପିଲାମାନଙ୍କୁ ନେଇକି ଆସିଲି ମୁଁ ରୁମ୍କୁ। ପିଲାମାନେ ଖେଳୁଛନ୍ତି। ତ ଏବେ ଚାଲନ୍ତୁ, ଶୁଭଶ୍ରୀ ଆମର ଗୋଟେ ଗୀତ ଗାଇବେ।
सूरज निकला, मिटा अंधेरा, देखो बच्चों हुआ सवेरा। आया मीठी हवा का फेरा, चिड़ियों ने फिर छोड़ा बसेरा। जागो बच्चों, अब मत सो, कितना सुंदर समय न खो।